ରାଜ୍ୟ ସରକାରଙ୍କ ପକେଟରେ ନାହିଁ ଟଙ୍କା, ଖାଲି ପକେଟ ଧରି ଦେଖାଉଛନ୍ତି ବଡ଼ ବଡ଼ ସ୍ୱପ୍ନ। ବଜେଟ ବସ୍ତାନୀରେ ପାଠ କମ୍ ଥିବା ବିରୋଧୀଙ୍କ ଦାବି। କେନ୍ଦ୍ର ଉପରେ ନିର୍ଭରଶୀଳ ରାଜ୍ୟର ଅର୍ଥକୋଷ। ବଜେଟ ଆସିଲା, ଏହା ସହ ରାଜ୍ୟବାସୀଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଲେ ସରକାର। ଶିକ୍ଷାରେ ସେତେ ବଢ଼େଇଲୁ, କୃଷିରେ ଏତେ ବଢ଼େଇଦେଲୁ, ପିଲାଙ୍କୁ ଏତେ ଦେଇଦେଲୁ, ମହିଳାଙ୍କୁ ସେତେ ଦେଇଦେଲୁ। ହେଲେ ବାସ୍ତବତା କିନ୍ତୁ ଏହାଠୁ ଢେର ଅଲଗା। କଥାରେ କୁହନ୍ତି ନା, ଏତେ ସ୍ୱପ୍ନକୁ ରାତି କାହିଁ? ଠିକ୍ ସେମିତି ଏଡ଼େ ଏଡ଼େ ଦାବିକୁ ପୂରଣ କରିବାକୁ ସରକାରଙ୍କ ପକେଟରେ ଧନ ଅଛି ତ? ଯାହାକୁ ନେଇ ରାଜ୍ୟ ସରକାରଙ୍କ ମୁଖା ଖୋଲିଦେଇଛି ବିଜେପି। ରାଜ୍ୟର ଅର୍ଥକୋଷ ପୂରାପୂରି କେନ୍ଦ୍ର ଉପରେ ନିର୍ଭର ହୋଇ ରହିଥିବା ବେଳେ ଯେତକ ମିଳୁଛି ସେତକ ବି ଠିକ୍ସେ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ବିଜେପିର ତଥ୍ୟ ଅନୁସାରେ ରାଜ୍ୟ ସରକାରଙ୍କ ନିଜସ୍ୱ ଆୟ 1,05,500 କୋଟି, ଯାହା କେବଳ ଦରମା ଓ ପେନ୍ସନ ବାବଦରେ ଖର୍ଚ୍ଚ ହୋଇଯାଉଛି। 2019ରୁ 2022 ପର୍ଯ୍ୟନ୍ତ ଆକଳନ ହୋଇଥିବା ବଜେଟ୍ରୁ 99,696 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ବଜେଟ୍ରେ ଅନୁମୋଦିତ ଟଙ୍କା ଖର୍ଚ୍ଚ ହୋଇନପାରିବା ରାଜ୍ୟ ସରକାରଙ୍କ ଦୁର୍ବଳ ଆର୍ଥିକ ପରିଚାଳନାକୁ ବୁଝାଏ ବୋଲି ବିଜେପି କହିଛି। 2014-15 ତୁଳନାରେ କେନ୍ଦ୍ରୀୟ ଅନୁଦାନରେ 200% ବୃଦ୍ଧି ହୋଇଛି। ତଥାପି ରାଜ୍ୟ ସରକାରଙ୍କ ଋଣଭାର କମୁନି। ଚଳିତ ବର୍ଷ ଓଡ଼ିଶାର ଋଣ ପରିମାଣ 45,500 କୋଟି ଟଙ୍କା ରହିଥିବା ବେଳେ ଏହା ଯେ ରାଜ୍ୟବାସୀଙ୍କ ମୁଣ୍ଡରେ କେତେ ବଡ଼ ବୋଝ ତାହା ସ୍ପଷ୍ଟ କରିଛି ଦଳ। ଅନ୍ୟପଟେ ରାଜ୍ୟ ସରକାର ନିଜସ୍ୱ ରୋଜଗାର ବଢ଼ାଇବାରେ ବିଫଳ ହୋଇଛନ୍ତି, ଯାହାର ସଫା ଚିଠା ସର୍ବସମ୍ମୁଖରେ ରଖିଛି ବିଜେପି। 2014 ମସିହାରୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଆୟରେ ମାତ୍ର 4% ଅଭିବୃଦ୍ଧି ହୋଇଛି, ଯାହାକି ସମଗ୍ର ଭାରତବର୍ଷରେ ସର୍ବନିମ୍ନ। ସେ ଅଭିବୃଦ୍ଧି ପୁଣି ରାଜ୍ୟର ଖଣି ଯୋଗୁଁ ମିଳିଛି। କେନ୍ଦ୍ର ସରକାର ଖଣି ନିୟମରେ ପରିବର୍ତ୍ତନ କଲା ପରେ ଓଡ଼ିଶାକୁ ହୋଇଥିବା ଫାଇଦା ଯୋଗୁଁ ରାଜ୍ୟର ଏତକ ଅଭିବୃଦ୍ଧି ହୋଇଛି ବୋଲି ବିଜେପି କହିଛି। ସେପଟେ ରାଜ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧି ପାଉଥିବାର ରାଜ୍ୟ ସରକାର ଦାବି କରୁଥିବା ବେଳେ ଏବେ ବି ରାଜ୍ୟ ଗରିବୀ ତାଲିକାରେ କାହିଁକି ଉପରେ ରହୁଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର। ନୂତନତ୍ୱ ନାଁରେ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ଲୋକଙ୍କୁ ରାଜ୍ୟ ସରକାର ଭ୍ରମିତ କରୁଥିବାର ସେ ଅଭିଯୋଗ କରିଛନ୍ତି।
ଦରମା ପେନସନ ବାବଦକୁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 94,000 କୋଟି, କିନ୍ତୁ ସେଇ ଜାଗାରେ ଯଦି ରାଜ୍ୟ ସରକାରଙ୍କର ନିଜସ୍ୱ ରୋଜଗାର ଆପଣ ଦେଖିବେ, ସରକାର ମୋଟେ 1,05,000 କୋଟି ରୋଜଗାର କରୁଛନ୍ତି। ଅର୍ଥାତ୍ ଦରମା ପେନସନ ଦେଇ ସାରିଲା ପରେ ସରକାରଙ୍କ ପାଖରେ ପଇସା ଘର ଶୂନ। ତାହେଲେ କିଭଳି ଭାବରେ ସରକାର ବାକି ବଜେଟକୁ ପୂରଣ କରିବେ, ତାହା ଏକ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ। କେବଳ କେନ୍ଦ୍ର ସରକାରଙ୍କର 79,000 କୋଟି ହେଉଛି ଏକ ମୁଖ୍ୟ ସୋର୍ସ, ଯାହାକୁ ନେଇକରି ଓଡ଼ିଶାର ବଜେଟ୍ ଚାଲିବ। ତେଣୁ ରାଜ୍ୟ ସରକାର ଯେଉଁ ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ କରିଦେଲୁ, ତାହାର ବାସ୍ତବତା ଏଥିରେ ନାହିଁ। ପୁରାପୁରି ଭାବରେ ଏ ବଜେଟ୍ କେନ୍ଦ୍ର ସରକାରଙ୍କର ଅଂଶଧନ ଉପରେ ନିର୍ଭରଶୀଳ ବଜେଟ୍, ୟାକୁ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ।
ବଜେଟ୍ର ଭାଗବଣ୍ଟା ସହ ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇ ବର୍ଷିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଏଥରର ବଜେଟ୍ ଗଣିତ ପାଠରେ ପାସ୍, ହେଲେ ଫଳିତ ପାଠରେ ଫେଲ୍। ରାଜ୍ୟରେ ଗଲା 5 ବର୍ଷ ଧରି ଟିକସ ଆୟ କମିଛି, ଯାହା ସରକାରଙ୍କ ଅଯୋଗା ପଣିଆକୁ ପଦାରେ ପକାଇଛି। ରାଜ୍ୟବାସୀଙ୍କ ପାଖରେ ଟଙ୍କା ଥିଲେ ସେମାନେ ବଜାର ଯିବେ, ଜିନିଷ କିଣିବେ, ଟିକସ ବି ଦେବେ। ହେଲେ ସରକାରଙ୍କ ଅକାମୀ ଯୋଜନା ଦ୍ୱାରା ରାଜ୍ୟବାସୀଙ୍କ ପକେଟ ବି ଖାଲି ହେଉଥିବା ସେ କହିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ କେବେ ବି ଓଡ଼ିଶାର ପ୍ରଗତି ହେବ ନାହିଁ, ବରଂ ପରିସ୍ଥିତି ଆଗାମୀ ଦିନରେ ଆହୁରି ଦୁର୍ବିସହ ହୋଇଯିବ ବୋଲି କହି ସିଧା ବାଣ ମାରିଛି କଂଗ୍ରେସ। ସେପଟେ ଏହି ବଜେଟ୍ ମହିଳାଙ୍କୁ ନୂଆ ଦିଗ ଦେବା ସହ ରାଜ୍ୟରେ ସମସ୍ତଙ୍କୁ ଆଗକୁ ବଢ଼ିବାର ସମାନ ସୁଯୋଗ ଦେବ ବୋଲି ବିଜେଡି କହିଛି।
ସରକାର 23ଟି ବଜେଟ୍ ଆଗତ କରିସାରିଲେଣି ଏବଂ ଗତ 4 ବର୍ଷର ବଜେଟକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଗଣିତ ପାଠରେ ଯାହା କୁହାଯାଏ, ଫଳିତ ପାଠ ବେଳକୁ ସେଥିରୁ ଅତି କମ୍ରେ 30% ଖର୍ଚ୍ଚ ହେଇପାରିନଥାଏ। ଅର୍ଥାତ୍ ଯେଉଁଠି ଲକ୍ଷେ ଟଙ୍କା କୁହାଯାଇଥାଏ, ସେଠି 70,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରେ ନାହିଁ। ସୋ ଫଳ ଯାହା ସେଇ ଅନୁସାରେ ଫଳିବ। ଏ କଥାଟି ଗତ ଅଭିଜ୍ଞତାରୁ ବା ଅନୁଭୂତିରୁ ମୁଁ ଆକୁ ଗଣିତ ପାଠକୁ ହିସାବ ଦେଉଛି। ଦ୍ୱିତୀୟ କଥାଟି ହେଲା, ଆମେ କାହା ଉପରେ ବେସ୍ କରିଛେ ଏ ଯେଉଁ ଆୟଟା? ଆୟର ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ, ଆୟର ସବୁଠାରୁ ଖରାପ ବ୍ୟବସ୍ଥାଟି ହେଉଛି, ଆମେ ଯେଉଁ ଆୟ ପାଇଥାନ୍ତୁ କେଉଁଥିରୁ ପାଇଥାନ୍ତୁ? ଟିକସରୁ। କେଉଁ ଟିକସ ନା GST। GST ଯେତେବେଳେ ବଢ଼ି ବଢ଼ି ଯାଏ, ସେତେବେଳେ ଜଣାପଡ଼ିବ ସେ ରାଜ୍ୟର ଏବଂ ସେ ରାଜ୍ୟବାସୀଙ୍କର ସ୍ଥିତି ଖୁବ୍ ଭଲ ଅଛି, ନହେଲେ ଏତେ ପଇସା ଟିକସ ହେଲା, ଆଦାୟ ହେଲା କେମିତି? କିନ୍ତୁ ଦେଖାଯାଉଛି ଗତ 5 ବର୍ଷ ଧରିକିରି ଟିକସ ଆୟ କମି କମିକି ଯାଉଛି।
ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କହିଛନ୍ତି ବଜେଟ୍ ପରେ ପରେ, ତାଙ୍କର ପ୍ରତିକ୍ରିୟା ରଖି କହିଥିଲେ କି it is of the people, by the people, for the people. ମୁଁ ତା ଉପରେ ମଧ୍ୟ ଟ୍ୱିଟ୍ କରି କହିଥିଲି କି ପ୍ରକୃତ ପକ୍ଷେ ଯଦି ଦେଖାଯାଏ, ଏଇଟା of the people, by the people, for the people. ଲୋକଙ୍କଠୁ ଯୋଉ ଫିଡବ୍ୟାକ୍ ଆସିଛି ମୋ ସରକାର ମାଧ୍ୟମରେ, ଲୋକ ଆମର ଫିଲ୍ଡ ଫଙ୍କସନାରିଜ ମାନେ ଯାହା କହିଛନ୍ତି, ଯେଉଁଭଳି ଭାବରେ ଲୋକଙ୍କର ଡିଫରେଣ୍ଟ ମିଡିୟମରେ ଏକ୍ସପ୍ରେସ୍ କରିଛନ୍ତି ସେମାନଙ୍କର ଓପିନିଅନ, ସେଗୁଡ଼ାକୁ ସବୁ ଦେଖି ଆଉ ଆମର ରିସୋର୍ସେସ୍ ଯାହା ଅଛି ସେଇଟାକୁ ମଧ୍ୟ ହିସାବରେ ରଖି ଗୋଟେ ଇନକ୍ଲୁସିଭ ବଜେଟ୍ କରାଯାଇଛି।
ରାଜ୍ୟରେ ଯାହା ବି ହେଲେ ସବୁ କିଛି ବିଶ୍ୱସ୍ତରୀୟ ହେଉଥିବାର ଦାବି କରୁଛନ୍ତି ସରକାର। ଟାଇଲ ପକାଇ, ରଙ୍ଗ ମାରି କିଛି ବର୍ଷ ହେବ ସବୁ ପର୍ଯ୍ୟଟନସ୍ଥଳୀକୁ ଚକଚକ ମଧ୍ୟ କରାଯାଉଛି। ଯଦି ରାଜ୍ୟର ଆୟରେ ଏହା ସେଭଳି ଆଖିଦୃଶିଆ ଅଭିବୃଦ୍ଧି କରିପାରୁନି, ତେବେ ଏଥିରେ ଖର୍ଚ୍ଚ ହେଉଥିବା ରାଜ୍ୟବାସୀଙ୍କ ଟଙ୍କା ଏବଂ ସରକାରଙ୍କ ସମୟ ଏଥିରେ ନଷ୍ଟ ହେଉନାହିଁ ତ ବୋଲି ପ୍ରଶ୍ନ କରିବା ଆରମ୍ଭ କଲେଣି ଲୋକେ। Bureau report, Odisha reporter.